ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ଜୋର ଧରୁଛି। ଗ୍ରାଉଣ୍ଡରେ ହେଭିୱେଟ୍ ନେତା ଚଳାଇଛନ୍ତି ପ୍ରଚାର। ନେତାଙ୍କ କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଦାଣ୍ଡ। ସଇଁତଲା ବ୍ଲକର 32 ନମ୍ବର ଜୋନ୍ରେ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଣ୍ଡବ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମନ୍ତ୍ରୀ ଟୁକୁନି ସାହୁ। ଆୟୋଜିତ ସଭାରେ ବିଜେଡ଼ି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର 7ଟି ଜିଲ୍ଲା ପରିଷଦ ଆସନକୁ ହାତେଇବା ପାଇଁ ବିଜେଡ଼ିର ଜୋରଦାର କସରତ। ଜୋନ୍ ନମ୍ବର 4 ଅଞ୍ଚଳରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ ମାରାଥନ ପ୍ରଚାର କରିଛନ୍ତି ବିଜେଡ଼ି ରାଜ୍ୟ ମହିଳା ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଘର ଘର ବୁଲି ବିଜେଡ଼ି ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି ବିଧାୟିକା। ଏଥର ଅତାବିରା ନିର୍ବାଚନ ମଣ୍ଡଳୀର 7ଟି ଆସନରେ ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବିଜୟୀ ହେବ ବୋଲି ବିଧାୟିକା ଦୃଢ଼ତାର ସହିତ କହିଛନ୍ତି।
ଗୋଟେ ସାଧାରଣ ଗରିବ ଘରର ବ୍ୟକ୍ତି ଯାଇକି ମଧ୍ୟ ଆପୋଲୋ ଭଳିଆ ହସ୍ପିଟାଲରେ ଚିକିତ୍ସିତ ହେଇକି ଆସୁଛନ୍ତି ମାଗଣାରେ। ତେଣୁ ଏଇଭଳିଆ ପଦକ୍ଷେପ ଯିଏ ନେଉଛନ୍ତି, ଆମକୁ ଖାଇବାକୁ ଦେଲେ, ବସ୍ତ୍ର ଦେଲେ, ଆମର ଚିକିତ୍ସା ସୁବିଧା କଲେ, ଆମ କ୍ଷେତକୁ ପାଣି ଦେଲେ, ପିଇବା ପାଣି ଦେଲେ, ଏତେ କଥା ଯିଏ କରୁଛନ୍ତି, ଆମେ ସେଇ ଦଳକୁ ଭୋଟ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବୁ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଅତାବିରା ନିର୍ବାଚନ ମଣ୍ଡଳୀର 7ରୁ 7 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହାତକୁ ଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ଅତାବିରା ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କର ବିକାଶ ଧାରା ଉନ୍ନତି ଚାଲିଛି ଏବଂ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ଲାଭ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।